ମୁଁ ବିକ୍ରମ ବଳିୟାର ସିଂ। ମୋ ସହିତ ଯିଏ ଶତ୍ରୁତା କରେ, ପଛରେ ସେ ବହୁତ ପସ୍ତେଇ ହୁଏ।
କାହିଁକି ମତେ ଟାଣି ଟାଣି ଏଠିକି ନେଇ ଆସିଛୁ, କିଛି ବୁଝିପାରୁନି ମୁଁ।
କାହିଁ, ତୋତେ କଣ ଏ ନିର୍ମଳ ଜାଗା ଭଲ ଲାଗୁନି କି?
ମୋ ବାଟ ଛାଡ଼, ମୁଁ ଘରକୁ ଯିବି।
ଆରେ ଶୁଣ, ଆମେ ଦି ଜଣ ସାଙ୍ଗ ହେଇକି ରହୁଛୁ। ପ୍ରଥମେ ବସି କଥା ହେବା, ତାପରେ ଗୋଟେ ସୁନ୍ଦର ଘର ଦେଖି ତା ଭିତରେ ପଶିଯିବା, ଆଉ ତାପରେ ଖାଲି ରୋମାଞ୍ଚ ହିଁ ରୋମାଞ୍ଚ।
ଏ, ତୋ ମୁଣ୍ଡ କାମ କରୁଛି ନା? କଣ କହୁଛୁ କିଛି ଜାଣିପାରୁଛୁ ନା ନାଇଁ?
ତୁ ଜାଣିପାରିବିନି କେମିତି? ମୁଁ ପୁରା ଇଚ୍ଛା କରି ତୋତେ ଏଠିକି ଆଣିଛି।
ତୋର ଗୋଟେ ଇଚ୍ଛା ଅଛି?
ଆଉ?
ସେ ଇଚ୍ଛାଟା କଣ କହ ତ?
ତୋତେ ବାହା ହେବାକୁ ମୋର ବହୁତ ଇଚ୍ଛା।
ହଁ।
ଆଉ?
ଏ, ତୁ କଣ ଅନ୍ଧ? ତୋ ଆଖି କଣ ଫୁଟି ଯାଇଛି? ତୁ ଦେଖିପାରୁନୁ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର? ମୁଁ ତାହେଲେ ବିବାହିତ ପତ୍ନୀ ବୋଲି?
ଆରେ ଶୁଣ, ମନେ ମନେ ହାତରେ ମଥାରେ ସିନ୍ଦୁର ପିନ୍ଧିଦେଲେ କିଏ କାହାର ପତ୍ନୀ ହେଇଯାଏ।
ତୁ ଗୋଟେ ବଦ୍ଧ ପାଗଳ।
ମୁଁ ପାଗଳ?
ମନେ ମନେ କିଏ ଶଙ୍ଖା ସିନ୍ଦୁର ପିନ୍ଧେ ନା ମୁଁ ପିନ୍ଧିବି?
ଆଉ ତୁ ବାହା ହେଇଗଲୁ, ମୁଁ ଜାଣିପାରିଲି।
ତୁ କାଇଁ ଜାଣିଥାନ୍ତୁ?
ତୋତେ ବାହା ହେବାକୁ ପୁରା ମୁଁ ଅପେକ୍ଷା କରିକି ଅଛି।
ମତେ ବାହାକୁ ଯଦି ସପନ ଦେଖୁଥିଲୁ, ତାହେଲେ ଆମ ଘରେ ପ୍ରସ୍ତାବ ପକେଇଲୁନି।
ତୁ ରାଜି ହେଲେ ସିନା ପ୍ରସ୍ତାବ ପକେଇବି।
ମୋର ଫାଇନାଲ କଥା, ମୋ ବାହାଘର ସରିଛି। ଆମ ବାହାଘର ପୂର୍ବରୁ ତୁ ଯଦି ଆମ ଘରେ ପ୍ରସ୍ତାବ ପକେଇଥାନ୍ତୁ, ବରଂ ମରି ଯାଇଥାନ୍ତି, ତୋ ପ୍ରସ୍ତାବରେ କେବେ ବି ରାଜି ହେଇନଥାନ୍ତି।
ମରିବା କଥା ଜମା କହିବୁନି। ଲୋ, ତୁ ମରିଗଲେ ଯମରାଜ କହିଥାନ୍ତେ, ଆଲୋ ସୁନ୍ଦରୀ ସଙ୍ଗୀତା, ଏତେ ସୁନ୍ଦର ରୂପ ଯୌବନ ଦେଇ ବିଧାତା ତୋତେ ଜନ୍ମ ଦେଇଥିଲା, ତାକୁ ବ୍ୟବହାର ନ କରି ମରିଯିବାଟା ନିହାତି ଖରାପ କଥା। ତେଣୁ ସେ ତୋତେ ପୁଣି ଜୀବନ ଆସି ଦେଇ କହିଥାନ୍ତେ, ଯା ଫେରିଯା, ବିକ୍ରମଙ୍କ ସହିତ ଭାବ ଦବ, ପ୍ରୀତି ଦବ, ପ୍ରୀତି ଦବ, ଆଉ ତୋ ସୁନ୍ଦର ଦେହକୁ ଉପଭୋଗ କରି ତୋ ଜୀବନକୁ ସାର୍ଥକ କରିବ।
ଭଡୁଆ ମାନଙ୍କୁ ଦେଖିଥିଲି, ହେଲେ ତୋ ପରି ଇତର ଭଡୁଆକୁ ମୁଁ ଏ ପ୍ରଥମେ ଦେଖୁଛି।
ମାନେ ମୁଁ ଭଡୁଆ? ଜମା। ଶଳେ, ସୁନ୍ଦର ଚେହେରା ଖଣ୍ଡେ ପାଇଛୁ ବୋଲି ତୋର ବହୁତ ଗର୍ବ ନା? ତୋ ଚେହେରାଟାକୁ ଏଇଠି ବିକଳାଙ୍ଗ କରିଦେବି।
ତୁ ମୋର କିଛି ବି କରିପାରିବୁନି।
ଅଲବତ କରିବି। ବାହା ନହେଲେ ନାହିଁ, ଅନ୍ତତଃ ପକ୍ଷେ ଚୌକି କାମଟା ଏଇଠି ସାରିଦେବି।
ଏ, ପାଖକୁ ଆସନା କହୁଛି, ଅନ୍ୟର ମତେ ଛାଡ଼ି ଦେଇନୁ।
ମଣିଷର ଝିଅ ପାଖ ଶିକାରଙ୍କ ପାଖରେ ଭାଇ କଣ କେବେ ଛାଡ଼ିଦିଏ?
ନା, ନହେଲେ ତୁ ମରିବୁ।
ତା ପୂର୍ବରୁ ସୁନ୍ଦରୀ ସଙ୍ଗୀତାକୁ ଭୋଗ କରି ମୁଁ ଶାନ୍ତି ପାଇଲି।
ତୁ ମଣିଷ ନା ପଶୁ ଜାନୁଆର?
ମଣିଷ ଥିଲି, ଏବେ ତୋ ପାଇଁ ପଶୁ ଜାନୁଆର ହେଇଗଲି। ତୋ ସୁନ୍ଦର ଚିକଣି ମାଂସକୁ ହାଉ ହାଉ କରି ଖାଇବି। ଇସ୍, କି ମଜା!
ଏ ଶୁଣ।
ଭାଇ, ଟିକେ ଶୁଣିବ? ହଁ ଭାଇ।
ଏ କିଏ ଶଳା? କିଏ ଶଳା?
ଏ, ମୁଁ ତମ ଶଳା କି ତମେ ମୋ ଶଳା, ସେ କଥା ତ ପରେ, ହେଲେ ଏମିତି ଖୋଲାମେଲା ଜାଗାରେ ଏତେ ଭଲ କାମ ସବୁ କଣ କରନ୍ତି?
ଏ ତୁ?
ହଁ, ମୁଁ।
ଅନାନି, ତୋତେ ପରା ସେଦିନ ଟଙ୍କା ଦେଲି, ନେଲୁନି।
ଏ, ଆଗେ ତା ହାତ ଛାଡ଼, ତାପରେ ମୋ ସାଙ୍ଗେ କଥା ହବୁ।
ଛାଡ଼ିବି, ଛାଡ଼ିବି।
ହଁ?
ଅନାନି, ଜମା ଛାଡ଼ିବି।
ଛାଡ଼ିବୁନି?
ନା।
ଗୁଡ଼ାଏ ଖାଇବୁ। କିଛିଟା ମୁଁ ଦେବି, ଆଉ ମୋ ପଛରେ ଯୋଉ ଗାଁ ଟୋକା ଆସୁଛନ୍ତି, ସମସ୍ତେ ମିଶିକି କିଛି କିଛି ଦେବେ।
ତାଳୁ।
ଏତେ ଦେବେ ଯେ ନିଜେ ନିଜକୁ ବି ଚିହ୍ନି ପାରିବୁ।
ତାଳୁ ଫଟେଇଦେବି।
ଏ, ଛାଡ଼ବେ ତା ହାତ।
ଜମା।
मार दिया जाए या छोड़ दिया जाए, बोल तेरे साथ क्या सुलूक किया जाए।
ଯମୁନା ଯିବାକୁ ମତେ ହେଇଛି ମନା। ବିଶ୍ୱାସ କରି ରାଧା ବିବାହ କଣ ହେଇଛି ତୁ?
ଭାଇ, କଣ କହୁଥିଲ?
ମୁଁ କଣ କହୁଥିଲି? ମୁଁ କହୁଥିଲି
ଅଧଘଣ୍ଟା ପଳେଇବା।
ଭାଇ, ଆପଣ କଣ କହୁଥିଲ?
କଣ କହୁଥିଲି?
କହୁଥିଲ କୁଆଡ଼େ ମତେ ଟଙ୍କା ଯାଚୁଥିଲ।
କିଏ?
ତମେ। ହଁ, ଏବେ କହୁଥିଲ। ଆଚ୍ଛା, ମତେ ଗୋଟେ କଥା କୁହ।
ମୁଁ ଯାଚିପାରିବି?
ହଁ।
ନା।
ମତେ ଗୋଟେ କଥା କୁହ।
ତମ ମା ଭଉଣୀ କେତେ ଟଙ୍କାରେ ବିକ୍ରି କରିବା?
ସେ କଥା ମାନ ଭଉଣୀ।
ମୁଁ ଜାଣୁ।
ସ୍ୱାମୀ!
ତୋ ସ୍ୱାମୀ?
ହଁ। ଏଇ, ସେ ମୋ ସ୍ୱାମୀ, ଆଉ କିଛି କହିବୁ?
ମାନେ ଇଏ କେତେ ତୋ ସ୍ୱାମୀ ହେଇଗଲା?
ଏ ଭଲୁଆ, ଭଲରେ ଯିବୁ ନା ଗାଁକୁ ଆଉ ଡାକିବି?
ନାଇଁ ଭାଇ, କାହାକୁ ଡାକିବା ଦରକାର ନାହିଁ। କିନ୍ତୁ ଗୋଟାଏ କଥା ମନେ ରଖିବୁ, ମୁଁ ବିକ୍ରମ ବଳିଆ ଅଛି। ମୋ ସହିତ ଯିଏ ଶତ୍ରୁତା କରେ, ପଛରେ ସେ ବହୁତ ପସ୍ତେଇ ହୁଏ।
କଣ? ଏ କଣ କିରେ? ଏ ତ
ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ପିଡ଼ି ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।